ଏଇଟା ମୋର ଫାଷ୍ଟ ମ୍ୟୁଜିକ୍, ଯେଉଁଥିରେ ମୁଁ କୋରିଓଗ୍ରାଫି ବି କରିଛି ଆଉ ମାନେ କୋ ଆର୍ଟିଷ୍ଟ ବି ଅଛି। ଧନ୍ୟବାଦ ସନି ଭାଇଙ୍କୁ, ମୋର ଯିଏ ସିନିୟର ଭାଇ ଅଛନ୍ତି, ସେ ଡାଇରେକ୍ଟର ଅଛନ୍ତି ସନି, ସେ ତାଙ୍କୁ ମୋତେ ଚାନ୍ସ ଦେଇଥିବାରୁ thank you. ନମସ୍କାର, ମୋ ନାଁ ମନୀଷା ପାଣି। ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଛି ନାଟକ ବିଭାଗରେ। ମୋର +3 ଫାଷ୍ଟ ଇୟର୍ ଏ ବର୍ଷ ହେଲା।
ଆଜ୍ଞା, OAIS production ତରଫରୁ ଗୋଟେ ବଢ଼ିଆ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ଲଞ୍ଚ ହେଇଛି। କ'ଣ ତା ନାଁ ଏବଂ ତାର ଆପଣଙ୍କର?
ହେଲୁ ତୁ ମୋ ପ୍ରେମର ଶାୟରୀ। ତ ସେଥିରେ ମୁଁ କୋ ଆର୍ଟିଷ୍ଟ ଅଛି, କୋରିଓଗ୍ରାଫି ବି କରିଛି। ଦିଦିଙ୍କର ସାଙ୍ଗ ହେଇଛି ସେଥିରେ ହିରୋଇନର।
ଆଚ୍ଛା, କ'ଣ କେମିତି ଅଭିଜ୍ଞତା ରହିଲା? କେମିତି କ'ଣ ଗୋଟେ ମନ ଭିତରେ ଆସିଲା ଏ ପରିକଳ୍ପନା?
ନାଇଁ, ବହୁତ ବଢ଼ିଆ ହେଇଛି। ଆମ ଟିମ୍ ଭାଇ ଯିଏ ଅଛନ୍ତି ସମସ୍ତେ ସପୋର୍ଟିଂ, ତାପରେ ସବୁ ବଢ଼ିଆ ହେଇଛି।
ଆଚ୍ଛା, କ'ଣ ଆଗକୁ ଆଶା ଅଛି?
ମୁଁ ଆକ୍ଟିଂ କରିବି, ଆହୁରି ମ୍ୟୁଜିକ୍ ଭିଡ଼ିଓ କରିବାର ଅଛି, ଫିଲ୍ମ କରିବାର ଅଛି। ମୋ କ୍ୟାରିୟର ଏଇଥିରେ ହିଁ।
ଆଉ ମ୍ୟୁଜିକ୍ ଭିଡ଼ିଓ କରିବେ, ଫିଲ୍ମ କରିବେ, ସୁଯୋଗ ମିଳିଲା ଫିଲ୍ମ, କାହା ସହିତ ଫିଲ୍ମ କରିବା ପାଇଁ ପସନ୍ଦ କରିବେ?
କାହା ସହିତ?
କେଉଁ ହିରୋ ସହିତ ପସନ୍ଦ କରିବେ ଅଭିନୟ କରିବା ପାଇଁ?
ଶୈଲେନ୍ଦ୍ର ଭାଇ।
ମାନେ କାହାର ନାୟିକା ହେବେ?
ଶୈଲେନ୍ଦ୍ର ଭାଇଙ୍କର ସହିତ ଇଚ୍ଛା ଅଛି କରିବା ପାଇଁକି। ଆଉ ନା, ଆଉ କେମିତି ନାହିଁ, ଶୈଲେନ୍ଦ୍ର ଭାଇଙ୍କ ସହିତ।
କ'ଣ ଶୈଲେନ୍ଦ୍ର ଭାଇଙ୍କର ମାନେ?
ତାଙ୍କ ଡ୍ୟାନ୍ସ, ତାଙ୍କ ଆକ୍ଟିଂ ମୋତେ ଭଲ ଲାଗେ। ଛୋଟବେଳୁ ମୁଁ ଯେମିତି ଦେଖିକି ଆସିଛି ତାଙ୍କ ଡ୍ୟାନ୍ସଟା, ତ ସେଥିପାଇଁ ଇଚ୍ଛା ଅଛି ତାଙ୍କ ସହିତ କରିବା ପାଇଁ।
ଆପଣଙ୍କର କେଉଁଟା ଟ୍ରେଡମାର୍କ? କେଉଁଟା ଅଭିନୟ, ନାଚ, କେଉଁଟା ଟିକେ ଭଲ ବୋଲି ଆପଣ ଭାବନ୍ତି?
ମୋର ନାଚଟା ଭଲ ହୁଏ। ଆକ୍ଟିଂ ମାନେ ଏବେ କରୁଛି, ଶିଖୁଛି ଯେହେତୁ କଲେଜରେ, ମୋର ନାଚଟା ଭଲ ହୁଏ।
ଆଚ୍ଛା, ଆପଣ ମାନେ କିଏ ଘରୁ ଇନ୍ସପିରେସନ୍ ମିଳିଥିଲା କି ହଁ, ତୁ ଏ ଲାଇନ୍କୁ ଯା ସଙ୍ଗୀତ?
ଯେ ମୋ ବାବା ଏ ଲାଇନ୍ରେ ଥିଲେ, ସେ ଯାତ୍ରା ହରିଆ କରନ୍ତି। ତ ତାଙ୍କର ଡେଥ୍ ହେଇଯାଇଛି, ଆସିକି ହେଇଗଲାଣି 5-6 ବର୍ଷ ହେଲା।
ବାପାଙ୍କ ନାଁ କ'ଣ?
ପ୍ରତାପ ଚନ୍ଦ୍ର ପାଣି ଆଜ୍ଞା। ତ ତାଙ୍କ ପରେ ମୁଁ ଛୋଟବେଳେ ଯେତେବେଳେ ଡ୍ୟାନ୍ସ କରି କରି ଆସିଲି, ଛୋଟବେଳୁ ମୁଁ ଥିଏଟର କରି ଆସୁଛି, ସ୍କୁଲ ଟାଇମ୍ରୁ କରି କରି ଆସିଲି। 10th ପରେ ଜଣେ ଅଙ୍କଲ କହିଲେ କି ଆଉ ଅଛି ଗୋଟେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ସେଠି ଆଡ଼ମିସନ୍ କର, ଝିଅକୁ ପଢ଼ାଅ, ତାର ଆକ୍ଟିଂ ହେଉଛି, ଡ୍ୟାନ୍ସ ହେଉଛି। ତ ଆଣିକି ଏଠି ଆଡ଼ମିସନ୍ କଲା ପରେ ଏବେ 3 ଇୟର୍ ହେଲା ମୁଁ ପଢ଼ୁଛି, ଶିଖୁଛି, ମାନେ ଥିଏଟର ଡ୍ରାମା ବି କରିଛି। ଏଇଟା ମୋର ଫାଷ୍ଟ ମ୍ୟୁଜିକ୍, ଯେଉଁଥିରେ ମୁଁ କୋରିଓଗ୍ରାଫି ବି କରିଛି ଆଉ ମାନେ କୋ ଆର୍ଟିଷ୍ଟ ବି ଅଛି। ଧନ୍ୟବାଦ ସନି ଭାଇଙ୍କୁ, ମୋର ଯିଏ ସିନିୟର ଭାଇ ଅଛନ୍ତି, ସେ ଡାଇରେକ୍ଟର ଅଛନ୍ତି ସନି, ସେ ତାଙ୍କୁ ମୋତେ ଚାନ୍ସ ଦେଇଥିବାରୁ thank you. ସବୁଥିରେ କଷ୍ଟ ଅଛି। କୋରିଓଗ୍ରାଫି କରିବାରେ କଷ୍ଟ, ଜଣଙ୍କୁ ଶିଖେଇବି, ଆଉ ଆକ୍ଟିଂ କରିବା ନିଜେ ବି କରିବି ନା, ସବୁଥିରେ କଷ୍ଟ ଅଛି।
ରୂପେଲି ପରଦାରେ କୋରିଓଗ୍ରାଫି କରିବେ ବୋଲି ଭାବିଛନ୍ତି?
ଭାବିନି, ଆଗକୁ ପ୍ଲାନିଂ ଅଛି, ଭାବିନି ସେମିତି କିଛି।
କ'ଣ କହିବେ ଅଡ଼ିଏନ୍ସ ମାନଙ୍କୁ ଆପଣଙ୍କର ଏ ମ୍ୟୁଜିକ୍ ଭିଡ଼ିଓ ଦେଖିବା ପାଇଁ?
ମୁଁ ସମସ୍ତଙ୍କୁ ଅଡ଼ିଏନ୍ସକୁ ଏହା କହିବି କି ସପୋର୍ଟ ବହୁତ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି, ଆମକୁ ନିହାତି ଭାବରେ କମେଣ୍ଟରେ ଜଣାଇବେ। ସବସ୍କ୍ରାଇବ୍ ବି କରିବେ ଚ୍ୟାନେଲକୁ ଆଉ ରିଲ୍ କରନ୍ତୁ, କୋଲାବ୍ କରନ୍ତୁ।